ମୁଁ ପୁନମ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ ସହିତ ଆଉ କିଛି କଥା ହେବା। ଫରମାଇଶ ଥିଲା କି ମୋ ଜୁଏଲାରୀ କଲେକ୍ସନ୍, ମୋର କିଛି କୁନ୍ଦନ ସେଟ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ତା'ର ପ୍ରାଇସ୍, ମାନେ ପ୍ରାୟ ସେଟ୍ ତ ମୁଁ ମାନେ ସବୁ ଦେଇ ଦେଇଛି ମାନେ ମୋ ସାଙ୍ଗସାଥିମାନଙ୍କୁ। ଆଉ ବହୁତ ମାନେ ଯେହେତୁ ଆମେ ନୂଆ ରୁମ୍ ସିଫ୍ଟ କଲୁ, ତ ବହୁତ ଜିନିଷ ମାନେ ଷ୍ଟୋର୍ ରୁମ୍ରେ ଅଛି, ସେଇ ସାଜାରେ ଅଛି। ତ ମୁଁ ବହୁତ କିଛି ଖୋଲିନି, କାହିଁକିନା ଝିଅ ଛୋଟ ଛୁଆ ନା, ଡ୍ରେସିଂ ଟେବୁଲରେ ଜାଗା ହିଁ ହେଲାନି, ଆଉ କିଛି ଗଡ଼ରେଜରେ ବି ଜାଗା ହେଲାନି। ମାନେ ଏତେ ଲୁଗା, ଏତେ ଇଏ ଯେ ମାନେ ବାଧ୍ୟ ହେଇକି ମୁଁ ସବୁ ସାଜାକୁ ଟେକି ନେଇଛି। ତ ଚାଲନ୍ତୁ, ଆଉ ଆଜି ମୁଁ ଆପଣମାନଙ୍କୁ କିଛି କୁନ୍ଦନ ସେଟ୍ ଦେଖେଇବି। ଆଉ ବାକି ରହିଲା ମାନେ ଗୋଲ୍ଡ ଜୁଏଲାରୀ ତ ଦେଖେଇବା ସମ୍ଭବ ନୁହେଁ, କାରଣ ଦେଖିବା ମୁଁ ଚେଷ୍ଟା କରିବି ପରେ କିଛି ଯାହା ବି ଅଛି। କହି ରଖୁଛି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାଦ୍ୱାରା କି ମୋର ସବୁ ଭିଡ଼ିଓର ନୂଆ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ ଆଉ ଭିଡ଼ିଓକୁ ଏନ୍ଜୟ ମଧ୍ୟ କରିପାରିବେ। ମାନେ ମୋ ପାଖରେ ତ ଏତେ କିଛି ଜୁଏଲାରୀ କଲେକ୍ସନ୍ ମାନେ ଏମିତି ଅର୍ଡ଼ିନାରୀ ନାହିଁ, ଯାହା ବି ଅଛି ମାନେ ଏଇ ଯେଉଁ କୁନ୍ଦନ ସେଟ୍ ମୁଁ ଦେଖେଇବି ମୁଁ ଆଜି। ଆଉ ଯାହା କିଛି ଅଛି ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରିବା। ଆଉ ଶାଢ଼ୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍, ଯାହା ବି କଲେକ୍ସନ୍ ଦେଖିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚୟ ଆପଣମାନଙ୍କ ପାଖକୁ ନେଇ ଆସିବି। ଏମିତି ଏବେ ଇଭେନ୍ ମୋ ଝିଅ କେଉଁ ପ୍ରଡ଼କ୍ଟ ୟୁଜ୍ କରେ, ମାନେ ଯାହା ବି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଦେଖେଇବି। ଆଉ ଭିଡ଼ିଓଟି ଟିକେ ଲେଟ୍ ହେଉଛି ମୋ ଝିଅ ପାଇଁ, ତ ମୁଁ ଟିକେ ମାନେ ବ୍ୟସ୍ତରେ ରହୁଛି। ଏପଟେ କ୍ଲାସ୍ ମାନେ ସବୁକୁ ଏତେ ସୁନ୍ଦର ମାନେ କମେଣ୍ଟରେ ଏତେ ସୁନ୍ଦର ଫରମାଇଶ କମେଣ୍ଟ, thank you. ତୁ ମୋ ଚ୍ୟାନେଲରେ ଏଇ ନୂଆ ଭିଡ଼ିଓଟିକୁ ଫଟାଫଟ ଏନ୍ଜୟ କରନ୍ତୁ। Let's see.
ଏଇ ସେଟ୍ଟା ଦେଖାଉଛି। ଏଇଟା ବହୁତ ହେଭି ଅଛି।
ସେଟ୍ଟା ଆକ୍ଚୁଆଲି ଏଇ ସେଟ୍ଟା ମୋ ରିସେପସନ୍ ମାନେ ଶାଢ଼ୀ ପାଇଁ ଆଣିଥିଲି। ତ ମୋ ଫାଷ୍ଟ ମାନେ ମୁଁ ସିଲେକ୍ସନ୍ ମାନେ ଶାଢ଼ୀ ହିଁ କିଣିନଥିଲି, ମାନେ କେଉଁ ଶାଢ଼ୀଟା ପିନ୍ଧିବି ମୁଁ କନଫ୍ୟୁଜ୍ ହେଇଯାଇଥିଲି।
କରିଦେବି, ଏଇଟା ବହୁତ ହେଭି ଅଛି।
ଶାଢ଼ୀ କିଣିବାକୁ ଗଲି ତ ତା ସହିତ ମାନେ ପିଙ୍କ କଲର୍ ରିସେପସନ୍ରେ ଶାଢ଼ୀ କରିଥିଲି, ତ ଏଥିରେ ମ୍ୟାଚ୍ କିଛି ହେଉନଥିଲା।
ବହୁତ ସୁନ୍ଦର ଲାଗୁଛି। ତା ଇୟରିଂ ଦିଟା ବି ଦେଖନ୍ତୁ, ମାନେ କାନ ପୁରା ଟାଣି ହେଇଯିବ, ବହୁତ
ତ ସେଥିପାଇଁ ମୁଁ ଏଇ ସେଟ୍ଟା କରିଥିଲି। ତା ଇୟରିଂଟା ବହୁତ ବଢ଼ିଆ ଲାଗେ। ଆଉ ଏଇ ସେଟ୍ର ପ୍ରାଇସ୍ ଥିଲା ପାଖାପାଖି 7000।
ତା ସହିତ ତା କମ୍ବିନେସନ୍ ସିନ୍ଥିଟା ବି ଅଛି।
ମାନେ ଏବେ ବହୁତ କମିଗଲାଣି ଏସବୁ ଜିନିଷ।
ସିନ୍ଥିଟା ତ ମୋତେ ବହୁତ ହି ବଢ଼ିଆ ଲାଗେ।
ତ ଦେଖନ୍ତୁ।
ଏଇଟା ପିକ୍ ଅଛି, ମାନେ ପିନ୍ଧିଥିଲି ଏଇଟା ମୁଁ ରିସେପସନ୍ ପାଇଁ କରିଥିଲି।
ଆଉ ଗୋଟେ ସେଟ୍ ଦେଖାଉଛି। ଦେଖନ୍ତୁ।
ଆକ୍ଚୁଆଲି ଏଇଟା ମୁଁ ତା ସହିତ ପୁରା ମ୍ୟାଚ୍ କରିକି ରିସେପସନ୍ ପାଇଁ ହିଁ କେବଳ ଏଇ କମର ପଟିଟା କରିଥିଲି।
ଏଇଟା କମର ପଟିଟା, ପଟିଟା ସେଇ ରିସେପସନ୍ ଶାଢ଼ୀ ପାଇଁ ଏଇଟା କରିଥିଲି।
ମ୍ୟାରେଜ୍ ପାଇଁ ଅଲଗା କମର ପଟି କରିଥିଲି, ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ
ଆଉ ଗୋଟେ କରିଥିଲି ଏଇଟା ମଧ୍ୟ।
ଦେଖନ୍ତୁ, ଆଉ ଗୋଟେ ସେଟା ମୁଁ ସେଇ ଲଙ୍ଗ ହାରଟା ସେଇ ମାନେ ଏଇ ଯୋଉ ସେଟ୍ଟା, ହ୍ୱାଇଟ୍ ସେଟ୍ଟା ସହିତ ଏଇଟା ମୁଁ କରିଥିଲି।
ୟାର ପ୍ରାଇସଟା ବୋଧେ ଏଇଟା
ଆଉ ଗୋଟେ ବି କରିଥିଲି।
ଥିଲା।
ତିନିଟା ପୁରା ତାକୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେଟ୍ କରିକି ଲଗେଇଥିଲି।
ମୁଁ ଏଇଟା ସିଲଭର ଆଣିଥିଲି। ମୁଁ ଠିକ୍ ସେ ମନେ ପଡ଼ୁନି, ମାମା ଜାଣିଛନ୍ତି।
ମୋତେ ଲାଗୁଛି ସେ ହ୍ୱାଇଟ୍ କୁନ୍ଦନଟା ମୋତେ ବହୁତ ବୋଧେ ଅଧିକା ନେଇଗଲା।
ବୋଧେ ଏଇଟା ହଁ,
ସେଟା ମାମା, ମୁଁ ଆଉ ମୋ ହଜବେଣ୍ଡ ଆଣିବାକୁ ଯାଇଥିଲେ।
ହବିକୁ ବି ଜଣାଥିବ, କାରଣ ସିଏ ବି ଯାଇଥିଲେ ସାଙ୍ଗରେ, ସବୁ ଆଣିବାକୁ ଆମେ ଯେତେବେଳେ ଯାଇଥିଲୁ। ତ ପାଖାପାଖି ସେଇ 3000 ମନେ ପଡ଼ୁନି।
ଲଙ୍ଗ ହାରଟା ଆର ପ୍ରାଇସ୍ ଥିଲା 1700।
ଆଉ ଏଇଟା ଦେଖନ୍ତୁ।
ବହୁତ ହି ବଢ଼ିଆ ଲାଗେ। ୟାର ଇୟରିଂ ଦୁଇଟା ତ ବହୁତ ସୁନ୍ଦର ଲାଗେ, ଛୋଟ ଛୋଟ। ମୁଁ ପିନ୍ଧିକି ଦେଖେଇ ଦେଉଛି, ଦେଖନ୍ତୁ।
ଏଇଟା ମାନେ ମୁଁ ସେଇ ବାହାଘର ବେଳେ ବି ଆଣିଥିଲି।
1700 ଥିଲା।
ତ ଏଇଟା ଏମିତି ନର୍ମାଲ ବି ଆପଣ ଚାହିଁଲେ ପିନ୍ଧିପାରିବେ।
ଏଇଟା କ'ଣ 1 ଗ୍ରାମ ଗୋଲ୍ଡରେ ଥିଲା।
ଦେଖନ୍ତୁ।
ତ ବହୁତ ହି ସୁନ୍ଦର ଲାଗୁଥିଲା। କୁନ୍ଦନ ଷ୍ଟୋନ୍ ବି ଗୋଟେ ଗୋଟେ ବସିଥିଲା। ୟାର ବି ଯଦି ଫଟୋ ଥିବ, ମୁଁ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଦେବି।
ତା ସହିତ ତା ଇୟରିଂ ଗୁଡ଼ା ପୁରା ଝିମକା ବାଗିଆ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଇୟରିଂ ଯେଉଁ ଦେଇଥିଲା, ପୁରା ମାନେ ଛୋଟ ଝୁମକା ଟାଇପ୍ର ଦେଇଥିଲା।
ସୁନ୍ଦର ଲାଗେ। ସବୁବେଳେ ଏଇଟା ପ୍ରାୟ ଟାଇମ୍ ମୁଁ ଏଇଟା ପିନ୍ଧେ।
ମୋତେ ସବୁବେଳେ ଏଇ ଇୟରିଂସଟା ଭଲ ଲାଗେ।
ଛଡ଼ା ମାନେ ଆଉ ଗୋଟେ ଏଇ ସେଟ୍ଟା।
ମୁଁ ସବୁବେଳେ ଏଇ ଇୟରିଂସଟା, ଝୁମକା ୱିକନେସ୍ ମୋର ବହୁତ ହି ଝୁମକା ୱିକନେସ୍। ଆଉ ଗୋଟେ ସେଟ୍ ଦେଖନ୍ତୁ।
ଏଇ ସେଟ୍ଟା କିନ୍ତୁ ମୁଁ ଜାଣିଛି, ମୁଁ ଯେତେବେଳେ ଆଣିଲି ଠକିଗଲି।
ଏଇଟା ଆକ୍ଚୁଆଲି ମୁଁ ମୋ ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀକୁ କରିଥିଲି, ମାନେ ମୋ ଶାଢ଼ୀ ସହ ମ୍ୟାଚ୍ କରିକି।
ଏଇ ରେମୁଣାରୁ ହିଁ କିଣିଥିଲି, କିନ୍ତୁ ମୋତେ ତା ଇୟରିଙ୍ଗସ୍ ଗୁଡ଼ା ବହୁତ ହି ବଢ଼ିଆ ଲାଗେ।
ୟାର ଫଟୋ ମୋ ଭଉଣୀ ପିନ୍ଧିଥିଲା, ମୁଁ ସେଣ୍ଡ କରିଦେଉଛି। ୟାର ପ୍ରାଇସ୍ 700 ନେଇଥିଲା।
ତା ଇୟରିଙ୍ଗସ୍ ଗୁଡ଼ା ବହୁତ ଭଲ ଲାଗେ।
ମୋତେ ଲାଗୁଛି ଏଇଟା ଠକି ଦେଇଥିଲା।
ଏଇଟା ମୁଁ ମୋ ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀରେ ଆଣିଥିଲି।
ଇୟରିଙ୍ଗସଟା ପିନ୍ଧିଥିଲି ମୁଁ ଆନିଭର୍ସରୀ, ଆକ୍ଚୁଆଲି ଆ ହାରଟା ପିନ୍ଧିନଥିଲି।
ତ ଏଇଟା 700 ଟଙ୍କା ନେଇଯାଇଥିଲା।
ତ ଏଥର ମୁଁ ପ୍ରାୟ ମୋ ଭଉଣୀ, ମୋ ସାଙ୍ଗ ସବୁ ଆମେ ମିଶିକି ଏମିତି ମାନେ ପିନ୍ଧୁ ଖୁସିରେ।
ତ ମୁଁ ଜାଣିଛି ଏଇଟା ମୋତେ ସେ ଠକିଦେଲା, ତାର ପ୍ରାଇସ୍ 700 ନଥିଲା।
ତ ମୁଁ ତା ଫଟୋଟା ଆପଣମାନଙ୍କୁ ସେଣ୍ଡ।
ତ ହବିଙ୍କୁ ବାର୍ଗେନିଂ କରିବାକୁ ଭଲ ଲାଗେନି।
ୟା ସିନ୍ଥିଟା ବି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗେ।
ଯଦି ଗୋଟେ ଜିନିଷ ଚଏସ୍ ହେଇଛି ତ ହଁ, ଯାହା ପ୍ରାଇସ୍ ହେଲା ବାସ୍ ଚାଲ।
ପୁରା ମାନେ ଏତେ ମାନେ ସିନ୍ଥିଟା ଏତେ କ୍ୟୁଟ୍ ଲାଗେ ମୋତେ ବହୁତ ହି, ପର୍ସନାଲି ମୋତେ ବହୁତ ଭଲ ଲାଗେ ଏଇଟା।
ଏଇଟା ତା ସିନ୍ଥି। ଆଉ ଗୋଟେ ଦେଖଉଛି।
ଆଉ ଗୋଟେ ସେଟ୍ ଅଛି, ଦେଖାଉଛି।
ଏଇଟା ମୋତେ ସବୁ
ଏଇଟା ମୋ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀକୁ କରିଥିଲି। ୟାର ମଧ୍ୟ ଫଟୋ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି। ବହୁତ ହି ଭଲ ଲାଗେ, ଗୋଲ୍ଡେନ୍ କଲର୍। ୟାର ପ୍ରାଇସ୍ ସେଇ 350 ଥିଲା।
ଏଇଟା ପୁରା ମାନେ
ୟାର ଫଟୋ ବି ମୁଁ ଆପଣମାନଙ୍କୁ ଦେଇଦେଉଛି।
ଏଇଟା ମୋ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀକୁ ମୁଁ କରିଥିଲି।
ବହୁତ ଭଲ ଲାଗେ।
ତ ମୋର ସେଇ ଶାଢ଼ୀରେ ଯେଉଁ ଲେସ୍ ପୁରା ଗୋଲ୍ଡେନ୍ କଲର୍ ବର୍ଡ଼ର ଗୋଲ୍ଡେନ୍ କଲର୍ କାମ ହେଇଥିଲା ବୋଲି ମୋତେ ତା ସହିତ ମ୍ୟାଚ୍ କରିକି ଏଇଟା
ଆଉ ଇୟରିଙ୍ଗସ୍ ଦୁଇଟା ଏତେ ସୁନ୍ଦର ଆଉ ସିନ୍ଥିଟା ଏତେ ସୁନ୍ଦର ଲାଗେ। ପୁରା ଇୟରିଙ୍ଗଟା ଦୂରରୁ ଯେମିତି ଗୋଲ୍ଡେନ୍ ଇୟରିଙ୍ଗ, ମାନେ ଗୋଲ୍ଡେନ୍ କୁନ୍ଦନ ଷ୍ଟୋନ୍।
ତା ଇୟରିଙ୍ଗଟା ବି ମୋତେ ବହୁତ ହି ପର୍ସନାଲି ବହୁତ ହି ଭଲ ଲାଗେ ତା ଇୟରିଙ୍ଗ। ତା ସହିତ ମୁଁ ଏଇ ସେଟ୍ ମୁଦିଟା ବି, ତାର ମୁଦିଟା ବି। ଆଉ ଗୋଟେ ସେଟ୍ ଅଛି। ଏଇଟା ତା ସିନ୍ଥିଟା। ମୋର ପିକ୍ ଅଛି ସବୁ, ମୁଁ ଭିଡ଼ିଓରେ କରିଦେବି। ଆଉ ଗୋଟେ ଦେଖନ୍ତୁ ଏଇଟା।
ଆକ୍ଚୁଆଲି ଏଇଟା ମୁଁ ସେଇ ମ୍ୟାରେଜ୍ ମାନେ ନେକଲେସ୍ ସହିତ ପକାଇବା ପାଇଁ ମାନେ କରିଥିଲି।
ମ୍ୟାରେଜ୍
ବହୁତ ସୁନ୍ଦର ଲାଗୁଥିଲା ମଧ୍ୟ। ୟାର ପ୍ରାଇସ୍ ଏଇଟା ମାନେ ଟିକେ ଛିଡ଼ି ଯାଇଛି, ମାନେ ଛିଡ଼ି ଯାଇନି, ତା ଇଏଟା ଖସି ଯାଇଛି। ଏଇଟା ବହୁତ ହି ଭଲ ଲାଗେ। ୟାର ସିନ୍ଥି ଇୟରିଙ୍ଗସ୍ ଏମିତି ପୁରା ସେମ୍ କୁନ୍ଦନ ଷ୍ଟାଇଲ୍ରେ ଅଛି। ହ୍ୱାଇଟ୍, ମୋତେ ଆକ୍ଚୁଆଲି ହ୍ୱାଇଟ୍ ଆଉ ଗୋଲ୍ଡେନ୍ର କୁନ୍ଦନଟା ମୋତେ ବହୁତ ଭଲ ଲାଗେ, କାହିଁକିନା ପ୍ରାୟ ସବୁ ଶାଢ଼ୀ, ସବୁ ଲେହେଙ୍ଗା ସହିତ ପିନ୍ଧି ପାରିବେ। ଦେଖନ୍ତୁ, ମୋତେ ବହୁତ ହି ବହୁତ ସୁନ୍ଦର ଲାଗେ ଏଇଟା। ୟାର ପ୍ରାଇସ୍ ସେଇ 600 ଟଙ୍କା ପଡ଼ିଥିଲା।
ଦେଖନ୍ତୁ।
ମୋତେ ଏଇଟା ବହୁତ ଭଲ ଲାଗେ।
ଏଇଟା ତ
ତା ସିନ୍ଥିଟା ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋଇଂ ଆଉ ଗ୍ଲେଜିଂ କରୁଛି। ତ ଆଜିର ଭିଡ଼ିଓ ଏତିକି।
ଏଇ ସେଟ୍ଟାର ପ୍ରାଇସ୍ ଥିଲା 350 ଟଙ୍କା।
ନୂଆ ନେଇକି ଆସିବି। କ'ଣ ଭିଡ଼ିଓ ଦରକାର ମୋତେ କମେଣ୍ଟରେ ଜଣେଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟାଟା।
କୁନ୍ଦନରେ ମୋ ପାଖରେ ଏତିକି କେବଳ।